ଆଚ୍ଛା, ପରବର୍ତ୍ତୀ ଖବରକୁ। ଭଦ୍ରକ ଭଣ୍ଡାରୀ ପୋଖରୀ ମଜୁରୀଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଯାତ୍ରୀବାହୀ ବସ୍ ଓଲଟିବାରୁ 25 ଜଣ ଆହତ ହୋଇଥିବା ବେଳେ 4 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ଭୁବନେଶ୍ୱରରୁ ବାରିପଦା ଯାଉଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ମଜୁରୀଗୁଡ଼ାରେ ଓଲଟି ପଡ଼ିଥିଲା। ତେବେ ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ଆନ୍ଧ୍ର ଟ୍ରକ୍ ସାଇଡ୍ ମାରିବାରୁ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଘଟଣାସ୍ଥଳରେ ଦମକଳ ଗାଡ଼ି ଏବଂ 4ଟି 108 ଦ୍ୱାରା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି।
ମୁଁ ପୁରା ଉପରେ ତ ଶୋଇଥିଲି, ହେଉଛି ସ୍ଲିପରରେ ତ ମୁଁ ଶୋଇଥିଲି। ହଠାତ୍ ଏମିତି ମାନେ ପୁରା ଗୋଟେ ଶବ୍ଦ ହେଲା, ମୁଁ ପୁରା ମାନେ ତଳକୁ ପୁରା ପଡ଼ିଗଲି। ତାପରେ ବୁଢ଼ୀ ମା ଜଣେ ଥିଲେ, ସେ ତାଙ୍କ ଗୋଡ଼ ପୁରା ଚାପି ହେଇଥିଲା। ଆଉ ଗୋଟେ ବୁଢ଼ୀ
ପପୁନା ଥିଲେ।
ଆଉ ତାଙ୍କର ପୁରା ମୁଣ୍ଡର ପୁରା
ପପୁନା।
ବହୁତ ଲୋକ ମାନେ ରହିକି ଚାପି ହେଇକି ବାହାରିକି ଆସିଲେଣି। ଆଉ ଯାହା ମାନେ ଶୀଘ୍ର ମାନେ ଏଇଟା ଫୋନ୍ କଲେ ସାଙ୍ଗେ ସାଙ୍ଗେ ଅଗ୍ନି ବିଭାଗ ମାନେ ଆସିକି ସମସ୍ତଙ୍କୁ ମାନେ ତୁରନ୍ତ ମାନେ ରକ୍ଷା କରୁଛନ୍ତି।
ମାର୍କେଟ ଯାଉଥିଲୁ, ଆଗ ମାର୍କେଟକୁ ଦେଖିଲା ବେଳକୁ ତା ବାଁ ପଟେ ହେଉଛି ଗାଡ଼ି ଗୋଟେ ଗଳି।
ମୁଁ ତାଙ୍କ ପଛରେ ବସିଥିଲି। ମୁଁ କହିଲି କି ଗାଡ଼ିଟା ଦେଖିବା, ଏଠୁ ଏକ ସେପଟ ମୋଟରସାଇକେଲ ଲଗେଇ ଆସିଲା ବେଳକୁ କେହି ନଥିଲେ, ଡ୍ରାଇଭର ଦୌଡ଼ିକି ପଳେଇଲେ।
ଆମେ ଆସି ଦେଖିଲା ବେଳକୁ ବସ୍ ଗଡ଼ି ପଡ଼ିଛି। ଆମେ ଫୋନ୍ କଲୁ ଫାୟାର ଷ୍ଟେସନ, ଫୋନ୍ କଲୁ, ପୋଲିସ ଷ୍ଟେସନ ଫୋନ୍ କଲୁ।
ଫାୟାର ଷ୍ଟେସନ ଫୋନ୍ ଲାଗିଲାନି, ଆମେ ବାଇକ୍ ନେଇ ଫାୟାର ଡାକି ଆଣିଲୁ।
ପୁଣି ତାଙ୍କୁ ଉଦ୍ଧାର କଲୁ, ଝିଅମାନଙ୍କୁ ସବୁ ବହୁତ ଟେକି ଉଦ୍ଧାର କଲୁ। ଉଦ୍ଧାର କଲା ସମସ୍ତେ ଆସି
ପାଣିଟା।
ରାଜଧାନୀରେ ନକଲି ମଦ କାରଖାନା। ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ନକଲି ମଦ କାରଖାନା ଠାବ କଲା ପୋଲିସ। 500 ଲିଟରରୁ ଅଧିକ ନକଲି ମଦ ଏବଂ ପ୍ୟାକିଂ ମେସିନ୍ ଜବତ ହୋଇଛି। ଏହାସହ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଲେବଲ ଏବଂ ଷ୍ଟିକର ମଧ୍ୟ ପୋଲିସ ଜବତ କରିଛି। ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ନକଲି ମୃଦୁ ପାନୀୟ ମଧ୍ୟରେ ତିଆରି ଚାଲିଥିବା ପୋଲିସର ସୂଚନା ଦେଇଛି। ଶିଶୁପୁତ୍ରର ମୃତ୍ୟୁକୁ ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଉତ୍ତେଜନା। ଏଥିପାଇଁ ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଝିଟିକାବାଡ଼ି ଗାଁର ସୀମାଞ୍ଚଳ ବାଡ଼ତ୍ୟାଙ୍କର 3 ମାସର ଶିଶୁପୁତ୍ରକୁ ଜ୍ୱର ହୋଇଥିଲା। ଗତ 12 ତାରିଖରେ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ଗତକାଲି ଶିଶୁ ବିଭାଗର ଆଇସିୟୁରେ ଚିକିତ୍ସା ଚାଲୁଥିବା ସମୟରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଖବର ପାଇବା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସାର୍ ଦେଖିଲା ପରେ ସବୁ ଏ ରିପୋର୍ଟ ସେ ରିପୋର୍ଟ ଆଣେ ବୋଲି କହିଲେ, ଆଉ ରିପୋର୍ଟ ଆଣି ଦେଇଦେଲୁ। ରିପୋର୍ଟର କିଛି ଶୁଣେଇଲେନି କ'ଣ ହେଉଛି କ'ଣ କିଛି। ତାଙ୍କେ ତା ସେ ଦେଖିବାର, ତାଙ୍କେ ତା ସେ ରଖିବାର। ଆମେ ତ ରଖିଲେ ପୁରା ଦେଖା ଦେଖି କରିକିରି ଏମିତି ହଁ ସକାଳୁ ଆସିବେ ପୁରା ଦେଖିବେ, କହିବେ ହଁ ଏମିତି ତାଙ୍କେ କଥା ହେଇଯିବେ, କହିବେ ହଁ ଏମିତି ପିଲା ଟିକେ ପ୍ରୋବ୍ଲେମ୍ ଅଛି, ଏମିତି ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଏମିତି ଆମେ କିଛି କହିପାରିବୁନି, ଏମିତି କହିଦେଇ ପଳେଇବେ। ପୁଣି କାଲି ଆସି ଆଉ ଗୋଟେ ଚେକ୍ କରିବେ, ଆଉ ଗୋଟେ ବ୍ଲଡ଼ ଚେକ୍ କର, କାଲି ପିସାବ ଚେକ୍ କର, ଏମିତି ସବୁ ବିଭିନ୍ନ ପ୍ରକାର ଚେକ୍ କରିବା।
ଚଳନ୍ତା ଜାହାଜରୁ ନାବିକ ନିଖୋଜ। ପାରାଦୀପ ବନ୍ଦର ଆଙ୍କରେଜ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଏପିଜେ ଜାଟ୍ ନାମକ ଏକ ଭାରତୀୟ ଜାହାଜରୁ ଜଣେ ନାବିକ ଖସିପଡ଼ି ନିଖୋଜ ହୋଇଯାଇଥିବା କୁହାଯାଉଛି। ନିଖୋଜ ନାବିକ ସିସିଲା ଭେଙ୍କଟ ସୂର୍ଯ୍ୟ ନାରାୟଣ ଏବଂ ତାଙ୍କ ଘର ଆନ୍ଧ୍ରପ୍ରଦେଶର ବିଶାଖାପାଟନମର ଦ୍ୱାରିକାନଗର। ବୁଧବାର ଅପରାହ୍ନ 1ଟା ବେଳେ ଖାଇସାରିବା ପରେ ତାଙ୍କୁ ସମସ୍ତେ ଦେଖିଥିଲେ। ସନ୍ଧ୍ୟା ପ୍ରାୟ 5ଟା ବେଳେ ସେ କ୍ୟାବିନ୍ରେ ନଥିବାରୁ ଜାହାଜର କ୍ୟାପ୍ଟେନଙ୍କୁ ଖବର ଦିଆଯାଇଥିଲା। ଏହାପରେ ପୋର୍ଟ କଣ୍ଟ୍ରୋଲ ପକ୍ଷରୁ ସଙ୍ଗେ ସଙ୍ଗେ ସର୍ଚ୍ଚିଂ ବୋଟ୍ ଏବଂ ସିଆଇଏସ୍ଏଫ୍ର ପାଟ୍ରୋଲିଂ ବୋଟ୍କୁ ଆଲର୍ଟ କରାଯାଇଥିଲା। ସେହିପରି ଭାରତୀୟ ତଟରକ୍ଷୀ ବାହିନୀର ମଧ୍ୟ ସହାୟତା ଲୋଡ଼ାଯାଇଛି। ସେପଟେ ଜାହାଜଟି ପାରାଦୀପରେ ପହଞ୍ଚିଛି।